ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 December, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି। ପୁନର୍ବସୁ ନକ୍ଷତ୍ର ହେଉଛି ବହୁତ ଶୁଭ ନକ୍ଷତ୍ର ପ୍ରଭୁ ଶ୍ରୀରାମଙ୍କର। ଏଇ ନକ୍ଷତ୍ରରେ ଯେଉଁମାନଙ୍କର ସବୁ ବହୁତ ପ୍ଲାନେଟ୍ ଥାଆନ୍ତି, ସେମାନଙ୍କ ଲାଇଫରେ ବହୁତ କିଛି ରିପିଟ୍ ହୁଏ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ମଙ୍ଗଳବାର ଅଛି, ରାମଙ୍କୁ ପୂଜା କରି ହନୁମାନଙ୍କୁ ପୂଜା କଲେ ହନୁମାନଙ୍କର ଅଶେଷ କୃପା ମିଳିଥାଏ। ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଆଜି ଆପଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଅନଲାଇନରେ ମୋର ବି ଅଛି, ଶୁଣି ବି ପାରିବେ। ଧନ୍ୟବାଦ। ଆଜି ସନ୍ଧ୍ୟା 6ଟା 48 ପରେ ପୁଷ୍ୟା ନକ୍ଷତ୍ର ଆସିଯିବ। ପୁନର୍ବସୁ ମିଥୁନରୁ ପୁନର୍ବସୁ କର୍କଟକୁ ଆସିବେ, କିନ୍ତୁ ରାତ୍ରର ଅର୍ଦ୍ଧରାତ୍ରରେ ପୁଷ୍ୟା ନକ୍ଷତ୍ର ଆସିବ। ଆଜି ଦୁଇଟା ତିଥି ଅଛି, ଦୁଇଟା ନକ୍ଷତ୍ର, ଦୁଇଟା ରାଶି ଆସୁଛି। ତେଣୁ କିଛି ଇମ୍ପୋର୍ଟାଣ୍ଟ କାମ, ହୋମ, ଯଜ୍ଞ ଏସବୁ ନ କରିବା ଭଲ। ମନ୍ତ୍ର ଜପ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 14, ସୂର୍ଯ୍ୟାସ୍ତ 5ଟା 10। ଆଜିର ଶୁଭ ସମୟ 6ଟା 18ରୁ 7ଟା 1, 9ଟାରୁ 11ଟା 21, ସନ୍ଧ୍ୟା 5ଟା 7ରୁ 6ଟା 46, ରାତ୍ର 8ଟା 30ରୁ 8ଟା 38। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 25ରୁ 3ଟା 46, କାଳବେଳା 1:03ରୁ 2ଟା 25, ବାରବେଳା 7ଟା 39ରୁ 9ଟା। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦ୍ୱିତୀୟା ଅଛି 10ଟା 56 ପର୍ଯ୍ୟନ୍ତ, ତାପରେ ତୃତୀୟା ଆସିବ। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କର ଲାଇଫର ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ମିଶା।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ ସକାଳ, ନୂଆ ଗୋଟେ ଦିନ ଯେମିତି ଅନୁଭବ କରିବେ। କିଛି ନୂଆ କାମ ବି ଆପଣଙ୍କର ହବ। ଏକ ନୂଆ ଏନ୍ଥୁ, ନୂଆ ଏନର୍ଜି ନେଇକି କାମ କରିବେ। ଆପଣଙ୍କର ମିଟିଂ ସକ୍ସେସ୍ ହେବ, ପେପର ୱାର୍କ କାମ ମଧ୍ୟ ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଫୋନ୍ ରିଲେଟେଡ଼ କାମ ବି ହେଇଯିବ। ଆଉ କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ଆପଣ କିଛି କାମ ବି ହାସଲ କରିନେବେ। ଯାହାକୁ ଯେଉଁଟା କହିବେ ସେମାନେ ଶୁଣିବେ, ଆପଣଙ୍କ କଥାର ବି ପାୱାର ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ରେଡ୍ କଲର୍। ଆପଣ ଆଜି ତିନିଟା ଲାଲ ଫୁଲ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ, ତାରିଣୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, କିଛି କଥାକୁ ମାପି ଚୁପିକି କରନ୍ତୁ, ଯେତିକି ଦରକାର ସେତିକି ଭିତରେ ରୁହନ୍ତୁ। ଆଜି କିଛି ମନି, ଟାଇମ୍, ଟ୍ୟାଲେଣ୍ଟ ଏସବୁ ୱେଷ୍ଟ ହେଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ହେଲ୍ଥର କେୟାର ନିଅନ୍ତୁ। ଓಂ ଭୌମାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ଲାଲ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ଗୋଟେ ସିଚୁଏସନ୍ ପୁଣି ବ୍ୟାକ୍ କରିବ କିମ୍ବା କିଛି ସିଚୁଏସନ୍ ପୁଣି ସେମିତି ଆଜି ହେବ। ଆଜି ପସନ୍ଦର ଖାଦ୍ୟ ମିଳିବ, ପସନ୍ଦର ଲୋକ ସହିତ କନେକ୍ଟ ହେବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, ଭଲ ଦିନ ଅଛି। କମଳା ରଙ୍ଗ ହେଉଛି ଶୁଭ ରଙ୍ଗ। ପ୍ରଭୁ ଶ୍ରୀରାମଙ୍କୁ ଲାଲ ଫୁଲ, ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କର କୌଣସି ସାମାନ ହଜିଥିଲା, ପୁଣି ବାରମ୍ବାର ହଜିବ। ଚାବି ଯେମିତି, ଫୋନ୍, ଚଷମା ଏସବୁ। ଆପଣ ଆଜି ଖର୍ଚ୍ଚ କରିବେ, କିଣାକିଣି କରିବେ। ଆଜି ସେଇ କାମ ପୁଣି ଆପଣଙ୍କ ପାଖକୁ ବ୍ୟାକ୍ ହେବ, ପୁଣି ସେ ମିଷ୍ଟେକ୍ କରିବେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ଅଛି ପ୍ରୋବ୍ଲେମ୍, ହେଲ୍ଥର କେୟାର ନିଅନ୍ତୁ, ନହେଲେ ପୁଣି ବିଗିଡ଼ିଯିବ। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖାଇବା ପିଇବା ଏସବୁ ଭଲ ରହିବ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମିଳିବ, ପସନ୍ଦର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଦିଗରୁ କିଛି ଖୁସି ନା ମିଳିବ ହିଁ ମିଳିବ। ଖୁସିର ଠିକଣା ଖାଲି ପାଇଯିବେନି, କିଛି ପଦାର୍ଥ ବି ଆପଣଙ୍କୁ ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି ସେୟାର କରିବେ କିଛି, ଆଉ ଖୁସି ବି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲ୍ଡେନ୍ କଲର୍। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଗେଣ୍ଡୁ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ବହୁତ କାମ ଅଛି, ବ୍ୟସ୍ତତା ଭିତରେ ସମୟ କେତେବେଳେ ଢଳିଯିବ ଜାଣିପାରିବେ ନାହିଁ। ସନ୍ଧ୍ୟା ହେଇଯିବ, ରାତି ବି ହେଇଯିବ, କାମ ବି କରୁଥିବେ। ଆପଣଙ୍କର ଆଜି କୌଣସି ଜିନିଷକୁ ସର୍ଟକଟ୍ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ଚିନ୍ତା ମାଇଣ୍ଡକୁ ଆସିବ। ଆପଣଙ୍କର ହେଲ୍ଥର ବି ଟିକେ କେୟାର ନେବେ। ଗଣେଶ ଭଗବାନଙ୍କୁ ଆଜି ଆପଣ ଲାଲ ଫୁଲ, ଲଡ଼ୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ତୁଳା ରାଶି, ପବିତ୍ର ଜାଗାକୁ ଯାଇପାରନ୍ତି, ଭାଗ୍ୟ ସାଥୀ ଦେବ, କିଛି ଭଲ କାମ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ଯାତ୍ରାରୁ କିଛି ଲାଭ ମିଳିବ ଆପଣଙ୍କୁ, ଆଜି କିଛି ଶିକ୍ଷା ମିଳିବ, କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଓಂ ଭୌମାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ବିଛା ରାଶି, ଆପଣ ଆଜି ଥକିଯିବେ, କିଛି ଡ୍ୟାମେଜ ହେଇପାରେ, କିଛି ନଷ୍ଟ ଫଷ୍ଟ ହେଇପାରେ, ଖାଦ୍ୟ ହଉ ନହେଲେ କିଛି ସାମାନ ହଉ। ହେଲ୍ଥର କେୟାର ନିଅନ୍ତୁ। ମନରେ କୌଣସି କଥାକୁ ନେଇକି ଟିକେ ଭୟ ଆସିବ। କିଛି ସିଚୁଏସନ୍ ଲିଟିଗେସନରେ ପଡ଼ିଯାଇପାରନ୍ତି। ଇନ୍ ଲଜ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କୌଣସି ନେଗେଟିଭ ନ୍ୟୁଜ୍ ଶୁଣିପାରନ୍ତି। ହେଲେ ଯାହା ବି ହୁଏ ଭଲ ପାଇଁକି ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ବି କରିବେ। ଆପଣଙ୍କର ପାର୍ଟନର ସହିତ ଆଜି ଭଲ ରହିବ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। ଆପଣ ଆଜି ପେପର ୱାର୍କ ଯଦି ଅଛି, ଅଫିସର କାମ, ଇଏ ବି ସବୁ ଭଲରେ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, କିଛି ଫାଇଦା ମିଳିବ। ହଳଦିଆ ରଙ୍ଗ ଶୁଭ ରଙ୍ଗ। ଆପଣ ଆଜି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆଜି ଆପଣ ଅତି ନିଜ ଲୋକ ଶତ୍ରୁ ହେଇଯିବେ। ହେଲ୍ଥ ଇସ୍ୟୁ ହେଇପାରେ କାହା ପାଇଁ କି ଆଜି କିଛି କାମ କରିବାକୁ ପଡ଼ିବ, ବହୁତ ସର୍ଭିସ ଦେବାକୁ ପଡ଼ିବ। ଛୋଟ ବଡ଼ ସବୁ ପେଣ୍ଡିଂ କାମ ଆପଣଙ୍କୁ କେହି କହିବେ, ବାଧ୍ୟ କରିବେ, ଇରିଟେଟ୍ ହେଇପାରନ୍ତି। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। କିଛି ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି କିଛି ଡିଲ୍ ହେଇପାରେ। କୌଣସି ନିଜ ଲୋକ କେହି ଆପଣଙ୍କର ତାଙ୍କ ସହିତ କିଛି ତିକ୍ତତା ଅଭିଜ୍ଞତା ତାଙ୍କୁ ନେଇକି କିଛି ମୁଣ୍ଡକୁ ଆସିବ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। କୁମ୍ଭ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାମ ବି ହେଇଯିବ, କିଛି ଇସ୍ୟୁ ବି ଆପଣଙ୍କର ଆଜି ଓଭର ହେବ। ଆପଣ ଆଜି କିଛି ଶିକ୍ଷା ଲାଭ ହେବ, ସନ୍ତାନକୁ ନେଇକି ଖୁସି ରହିବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କୌଣସି କାମକୁ ନେଇକି କିଛି ଡିସିସନ୍ ନୂଆ ନେବେ। ଆଜି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ଛୋଟ ପିଲାଙ୍କୁ ବାଣ୍ଟି ଦିଅ। ମୀନ ରାଶି, ଘରକୁ ଅତିଥି ଆସିବେ, ମାଙ୍କୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଗାଡ଼ି କି ଭୂମି ସମ୍ବନ୍ଧିତ କାମ ହେବ। ବିଭିନ୍ନ କାମକୁ ଆପଣ କରିବା ପାଇଁକି ଷ୍ଟେପ୍ ନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ଭଲଟାକୁ ଆପଣଙ୍କୁ ଡେରିରେ ମିଳିବ। ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆଜି ଦିନକୁ ଭଲ କରିବା ପାଇଁକି ବଜରଙ୍ଗ ବାଣ, ହନୁମାନ ଚାଳିଶା, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି କିଛି ଡାଳିମ୍ବ ମଧ୍ୟ ଖାଆନ୍ତୁ। କୋଶଳା ଶାଗ, ଲାଲ ଶାଗ ଆଜି ମଧ୍ୟ ଖାଆନ୍ତୁ। ହେଲ୍ଥ ପାଇଁକି ଭଲ ରହିବ। କିଛି ଯୋଗା, ମେଡ଼ିଟେସନ୍ ଏସବୁ କାର୍ଯ୍ୟ କରନ୍ତୁ। ଆପଣ ଠିକ୍ ଡାଇରେକ୍ସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।